ପ୍ରଥମେ ଆମର ଗ୍ରାମ ସଭାପତି ସୁଶାନ୍ତ କୁମାର ସାହୁ ମହୋଦୟଙ୍କୁ ମୁଁ ଆମ ରାଧାକୃଷ୍ଣ ଯୁବକ ସଂଘର ପ୍ରେସିଡେଣ୍ଟ ଆଦିତ୍ୟ ସାହୁକୁ ମୁଁ ଅନୁରୋଧ କରିବି, ସେ ଆମର ଗ୍ରାମ ସଭାପତି ସୁଶାନ୍ତ ସାହୁ ମହୋଦୟଙ୍କୁ ସମ୍ମାନିତ କରିବେ। ତାଙ୍କୁ ଆମେ କରତାଳି ଦେଇ ଉତ୍ସାହିତ କରିବା। ଆଉ ଗୋଟିଏ କଥା ହେଲା, ଆମର ତାଙ୍କ ପାର୍ଶ୍ୱରେ ବସିଛନ୍ତି ଆମ ଆମ୍ବିଠି ଗ୍ରାମର ସମ୍ପାଦକ ମହୋଦୟ ରଞ୍ଜନ କୁମାର ପାଲ, ତାଙ୍କୁ ମଧ୍ୟ ଆମର କାହ୍ନା ସାହୁ ସମ୍ମାନିତ କରିବେ। ହଉ, ଧନ୍ୟବାଦ। ଆମର ଗ୍ରାମ ପଞ୍ଚାୟତ ସରପଞ୍ଚ ମନୋଜ ରାଉତ, ତାଙ୍କୁ ମଧ୍ୟ ସମ୍ମାନ କରିବେ ଆମର ଚନ୍ଦନ କୁମାର ଭୋଇ। ତାଙ୍କ ଡାହାଣ ପାର୍ଶ୍ୱରେ ବସିଛନ୍ତି ଆମର କଂସରା ପଞ୍ଚାୟତର ନାୟବ ସରପଞ୍ଚ ଭଜମନ ବେହେରା, ତାଙ୍କୁ ସମ୍ମାନ କରିବେ ପ୍ରମୋଦ କୁମାର ଜେନା। ତାଙ୍କ ଡାହାଣ ପାର୍ଶ୍ୱରେ ଅଛନ୍ତି ଆମର ଗୁରୁ, ଆମ ଗାଁର ଗୁରୁ, ଆପଣମାନଙ୍କର ଗୁରୁ, ତାଙ୍କୁ ସମ୍ମାନ କରିବେ ଆମର ରାଧାକୃଷ୍ଣ ଯୁବକ ସଂଘର ପ୍ରେସିଡେଣ୍ଟ ରାଜୀବ କୁମାର ବେହେରା। ହଉ, ଯାହା ହଉ, ଧନ୍ୟବାଦ। ତାଙ୍କ ପାର୍ଶ୍ୱରେ ବସିଛନ୍ତି ଆମର ଯିଏକି ବିଚାରକ ପ୍ରତାପ କୁମାର ସାହୁ ମହୋଦୟ, ତାଙ୍କୁ ସମ୍ମାନ କରିବେ ଆମ ରାଧାକୃଷ୍ଣ ଯୁବକ ସଂଘର ଅନୁଷ୍ଠାନର ମାନସ। ହଉ, ଧନ୍ୟବାଦ। ମୋର ବାମ ପାର୍ଶ୍ୱରେ ବସିଛନ୍ତି ଆମର ଅନୁଷ୍ଠାନ ରାମସାହିର କବିରାଜ ଜେନା, ତାଙ୍କୁ ସମ୍ମାନ କରିବେ ଭାରତ ଗାଡ଼ିଆ ପ୍ରେସିଡେଣ୍ଟ ପ୍ରାଣବନ୍ଧୁ ସେଠୀ। ହଉ, ଧନ୍ୟବାଦ। ଆଉ ଆମ ଗ୍ରାମର ପୂର୍ବତନ ସଭାପତି ପ୍ରଭାକର ସାହୁଙ୍କୁ ଆମର ସମ୍ମାନ କରିବେ ଆମର ବଡ଼ ଭାଇ। ତାଙ୍କ କଥା କହିଲେ ବି ଆମର କମ ହେବ, କାହିଁକି ନା ଆମର ଯେକୌଣସି ଅନୁଷ୍ଠାନ ହେଉଛି, ରାଧାକୃଷ୍ଣ ଯୁବକ ସଂଘର ଯେକୌଣସି ଅନୁଷ୍ଠାନ ହେଉଛି, ସେ ଭାଇ ଆମର ସବୁବେଳେ ଆମକୁ ସାହସ ଦେଇଛନ୍ତି। ସାହସ ଦେଇଛନ୍ତି କଣ? ସେ ଆମକୁ କହିବେ, ପିଲେ ତମେ କିଛି ଚିନ୍ତା କରନି, ଯାହା ପାରୁଛ ଆଗକୁ ମାଡ଼ି ଚାଲ, ଆଉ ଯାହା ଆମ ପଛରେ ସେ ଭଗବାନ ଜଣେ ଅଛନ୍ତି। ସେ ଭାଇ ହେଉଛନ୍ତି ଆମର କିଶୋର ଚନ୍ଦ୍ର ସାହୁ।
ହଉ, ଧନ୍ୟବାଦ। ବର୍ତ୍ତମାନ ମୁଁ ଆମର ବିଚାରକ ପ୍ରତାପ କୁମାର ସାହୁଙ୍କୁ ବିଶେଷ ଅନୁରୋଧ କରୁଛି, ସେ ଆମର କିଛି ତାଙ୍କୁ ମୁଁ ଅନୁରୋଧ କରୁଛି, ସିଏ ସମୟ ବହୁତ ହୋଇଗଲାଣି, ସେ ଆମର କିଛି ବିପଦ କହି ମଞ୍ଚ ଆରମ୍ଭ କରିବେ।
ହ୍ୟାଲୋ, ଆଜି ବଡ଼ ସୌଭାଗ୍ୟର ଦିନ। ଏ ଆମ୍ଭିଠୀ ଗ୍ରାମରେ ଗ୍ରହରାଜ ଶନିଦେବଙ୍କର ବାର୍ଷିକ ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଛି। ଉକ୍ତ ବାଦଦଣ୍ଡରେ ଅଂଶଗ୍ରହଣ କରିଛନ୍ତି କାରନ୍ଦା ଭର୍ସେସ ରାସୁଳ। ଆପଣମାନଙ୍କର ବହୁମୂଲ୍ୟକୁ ସମୟକୁ ନଷ୍ଟ ନ କରି ମଞ୍ଚକୁ ପରିଚାଳନା କରିବାକୁ ଆଗେଇ ନେବୁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆମର ଷ୍ଟୁଡିଓ ମହୋଦୟ ଯାହାକି ପ୍ରସାଦ ଷ୍ଟୁଡିଓ, ତାଙ୍କୁ ଆମେ ସମ୍ମାନ କରିବୁ। ତା ସହିତ ଆମର ବଣ୍ଟି ସାହୁ ସମ୍ମାନ କରିବେ।
ଏପଟେ ଯିବି ଆରେ, ଏପଟେ ଯିବି।